ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମ ବଦଳୁଥିବା ଜୀବନରେ ଧୋକା ଦେବା ଗୋଟେ ସାଧାରଣ କଥା ହେଇଗଲାଣି। କେତେବେଳେ ଅଚିହ୍ନା ତ ପୁଣି କେତେବେଳେ ନିଜର ଅତି ନିକଟର ବ୍ୟକ୍ତିମାନେ ଛୋଟ ଛୋଟ କଥାରେ ଧୋକା ଦେଇଯାଇଥାନ୍ତି। ତେବେ ଏଥିରୁ ନିଜକୁ ଠିକ୍ ରଖିବା ପାଇଁ ଆଜି ମୁଁ ଆପଣଙ୍କୁ କେତୋଟି ଟିପ୍ସ କହିବି। କିନ୍ତୁ ଟିପ୍ସଟି କହିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। କୁହାଯାଏ, ଜୀବନର ସବୁ ସମସ୍ୟାରୁ ବାସ୍ତୁଶାସ୍ତ୍ର ଆମକୁ ରକ୍ଷା କରିଥାଏ। ବାସ୍ତୁ ଟିପ୍ସର ସଠିକ୍ ପାଳନ କରାଗଲେ ଆପଣ ସବୁ ଅସୁବିଧାରୁ ରକ୍ଷା ପାଇପାରିବେ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯଦି ଜଣେ ଭଲ ପାଇବାରେ ଧୋକା ପାଇବାଠୁ ବଞ୍ଚିବାକୁ ଚାହାନ୍ତି, ତେବେ ବେଡରୁମ୍ର ବେଡ୍ରେ ପିଙ୍କ ବା ହାଲୁକା ରଙ୍ଗର ଚାଦର ପକାନ୍ତୁ। ବେଡ୍ର ସାମ୍ନାରେ କାଚ ବା କାଚର ତିଆରି କିଛି ବି ଜିନିଷ ରଖନ୍ତୁନି। ଜୀବନରେ ଯଦି କାହାଠୁ ଧୋକା ପାଇବାଠୁ ବଞ୍ଚିବାକୁ ଚାହାନ୍ତି, ତେବେ ସବୁଦିନ ସକାଳେ ଘରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଏହାଛଡ଼ା ଦୁଆର ପାଖରେ ବା ଝରକା ପାଖରେ କେବେ ବି ବସନ୍ତୁନି। ଏପରି ଜାଗାରେ ବସିଲେ ଧୋକା ଖାଇବାର ଡର ଥାଏ। ୱାସିଂ ମେସିନ୍କୁ ଘରର ପଶ୍ଚିମ ଉତ୍ତର ଦିଗରେ ରଖିବା ଦରକାର। ଏହାଛଡ଼ା ଅଇଁଠା ବାସନକୁ ବେଶୀ ସମୟ ଯାଇ ନ ଧୋଇ ରଖନ୍ତୁନି। ଧଳା ଚନ୍ଦନ ଘରର ଏପରି ଜାଗାରେ ରଖନ୍ତୁ, ଯେଉଁଠି କାହାରି ନଜର ନ ପଡ଼େ। ବାରମ୍ବାର ଧଳା ଚନ୍ଦନକୁ ଦେଖିଲେ ଶୁଭ ହୁଏ ବୋଲି କୁହାଯାଏ ଏବଂ ସମୃଦ୍ଧି ମଧ୍ୟ ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଧୋକାରୁ ନିଜକୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।